ମୋତେ କ'ଣ ଲାଗୁଛି ନା, ତୁମ ପାର୍ଟନର୍ ତୁମକୁ ଗୋଟେ କଥା କୁହନ୍ତି ଆଉ କେଇଠି ଗୋଟେ ଯାଇକିନା କଥା କୁହନ୍ତି, ଜାଣିଛ? ମାନେ ତୁମ ପିଠି ପଛରେ ଆଉ ଗୋଟେ କଥା କୁହନ୍ତି। ମାନେ ସେମାନେ ଲୁଚି ଲୁଚିକିନା ଆଉ କାହା ସହିତ ବି କଥା ହେଉଥିଲେ। ତମଠୁ ଲୁଚି ଲୁଚିକିନା ଆଉ କାହା ସହିତ ବି କଥା ହେଉଥିଲେ। ଏବେ ତୁମେ ଜାଣିପାରିଛ ସବୁ ସତ କଥା। ପୁଣି ତୁମକୁ କ'ଣ ଲାଗୁଛି ନା, ଏଇ ରିଲେସନସିପ୍ରେ କାମ କରିବିନି, ମୁଁ ତାଙ୍କୁ ଛାଡ଼ିକିନା ପଳେଇବି, ତୁମେ ଏଇଆ ଭାବୁଛ, ନହେଲେ ତୁମ ପାର୍ଟନର୍ ଏଇଆ ଭାବୁଛନ୍ତି। କ'ଣ ପାଇଁକି ତୁମେ ହେଉଛି ସବୁବେଳେ ସବୁବେଳେ ତୁମ ପାର୍ଟନର୍କୁ ବୁଝେଇବା ପାଇଁ ଚେଷ୍ଟା କଲ, ସେମାନେ ହେଉଛି ଶୁଣିଲେନି ତୁମ କଥା। ହେନେ ବି ସେମାନେ ଅଲଗା କାହା ସହିତ ଯାଇକିନା କଥା ହେଲେ। ସେଇଥିପାଇଁ ତୁମେ ତାକୁ ଛାଡ଼ିବା ପାଇଁ ହେଉଛି ଚେଷ୍ଟା କରୁଛ, ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କରୁଛ। ତୁମେ ବହୁତ ଜ୍ୟାଦା ମାନେ କି ତୁମେ ବହୁତ ଜ୍ୟାଦା ଇମୋସନାଲ୍ ଥିଲ, ହେଲେ ତୁମ ପାର୍ଟନର୍ ଲୁଚି ଲୁଚିକିନା ଆଉ କାହା ସହିତ କଥା ହେଉଥିଲେ, ତୁମ ପଛଆଡ଼େ ତୁମକୁ ଧୋକା ଦେଉଥିଲେ, ବୁଝିପାରିଲ? ତୁମେ ବହୁତ ଜ୍ୟାଦା ଦୁଃଖୀ ଅଛ। ଆଉ ହେଉଛି ତୁମେ ଭାବୁଥିଲ ଯେ ତୁମ ପାର୍ଟନର୍ ସୁଧୁରି ଯିବେ। ଆଉ ହେଉଛି ଯଦି ତୁମେ ସେମିତିକା ଭାବୁନଥିଲ, ତାହେଲେ ତୁମ ପାର୍ଟନର୍ ଭାବୁଥିଲେ ଯେ ତୁମେ ସୁଧୁରିଯିବ ବୋଲି। ହେଲେ ତୁମେ ସୁଧୁରିଲନି ନା ତ ତୁମ ପାର୍ଟନର୍ ସୁଧୁରିଲେ। ଯାହା ଦୁଇ ଜଣଙ୍କ ଭିତରୁ ଯାହାକୁ ହେନେ ବି ଲାଗୁଛି ଯେ ମୁଁ ହେଉଛି ମୁଭ୍ ଅନ୍ କରିଯିବି ଆଉ ହେଉଛି ତୁମ ସହିତ ରହିବିନି। ଯଦି ତୁମ ପାର୍ଟନର୍ ତୁମକୁ ମାନେ ଦରକାର, ତାହେଲେ ହେଉଛି ତୁମକୁ କୁହାଯାଉଛି ତୁମକୁ ମ୍ୟାନିଫେଷ୍ଟ କରିବା ପାଇଁ ଦରକାର। ବାଏ।